ଚାମ୍ପିୟନ୍ସ ଟ୍ରଫି 2025ର ଅଷ୍ଟମ ମ୍ୟାଚ୍ରେ ବୁଧବାର ପାକିସ୍ତାନର ଲାହୋରର ଗଦାଫି ଷ୍ଟାଡିୟମରେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଧାର୍ଯ୍ୟ 50 ଓଭରରେ 7 ୱିକେଟ୍ ହରାଇ 325 ରନ୍ କରିଛି। ଫଳରେ ଇଂଲଣ୍ଡ ପାଇଁ ବିଜୟ ଲକ୍ଷ୍ୟ 326 ରନ୍ ରହିଛି। ଇଂଲଣ୍ଡ ପାଇଁ କର ବା ମର ମ୍ୟାଚ୍ରେ ଜୋଫ୍ରା ଆର୍ଚର ପ୍ରାରମ୍ଭରେ ଆଫଗାନିସ୍ତାନ ବିପର୍ଯ୍ୟୟ ଘଟାଇଥିଲେ। ଆର୍ଚର ଆଫଗାନିସ୍ତାନର ଟପ୍ ଅର୍ଡରକୁ ଧ୍ୱଂସ କରିଦେଇଥିଲେ। ପାୱାର ପ୍ଲେ ମଧ୍ୟରେ ହିଁ ଇଂଲିଶ ଦ୍ରୁତ ବୋଲର ତିନି ଜଣ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। 23 ବର୍ଷୀୟ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ ଇବ୍ରାହିମ ଜାଦ୍ରାନଙ୍କ ଧୂଆଁଧାର ଲଢୁଆ ବ୍ୟାଟିଂ ଯୋଗୁଁ ଆଫଗାନିସ୍ତାନ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଜାଦ୍ରାନ 177 ରନ୍ କରିଛନ୍ତି। ସେହିପରି ଆଫଗାନିସ୍ତାନ ପକ୍ଷରୁ ହସମତୁଲ୍ଲା ଶାହିନ 40 ରନ୍, ଅଜମତୁଲ୍ଲା କ୍ୟୁରେସି 41 ରନ୍, ମହମ୍ମଦ ନବୀ 40 ରନ୍ କରିଛନ୍ତି। ସେହିପରି ଇଂଲଣ୍ଡ ପକ୍ଷରୁ ଆର୍ଚର ତିନୋଟି ୱିକେଟ୍ ନେଇଥିବା ବେଳେ ଜେମି ଓଭରଟନ୍ ଏବଂ ଆଦିଲ ରସିଦ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ସେହିପରି ଲିଆମ୍ ଲିଭିଙ୍ଗଷ୍ଟୋନ୍ ଶେଷ ଓଭରରେ ଦୁଇଟି ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।